କିଟ୍ ପରିସରରେ ପାଳିତ ହେଲା ଓଡ଼ିଆ ନୂଆବର୍ଷ। ଏଥିରେ ଯୋଗ ଦେଇଥିଲେ 61ତମ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାର 30 ଜଣ ପ୍ରତିଯୋଗୀ। ବିଭିନ୍ନ ରାଜ୍ୟରୁ ଆସିଥିବା ଏହି ପ୍ରତିଯୋଗୀମାନେ ଖୁବ୍ ଧୁମଧାମରେ ଉତ୍ସାହର ସହ ଓଡ଼ିଆ ନୂଆବର୍ଷ ପାଳନ କରିଛନ୍ତି। ଓଡ଼ିଶାର ପ୍ରସିଦ୍ଧ ପାଟ ଶାଢ଼ୀ ପିନ୍ଧି ଓଡ଼ିଆ ଖାଦ୍ୟ ସାଙ୍ଗକୁ ଓଡ଼ିଶାର ପାରମ୍ପରିକ ମିଠା ଛେନାପୋଡ଼ର ମଜା ନେଇଥିଲେ। ସମ୍ପୂର୍ଣ୍ଣ ଓଡ଼ିଆ ଢାଞ୍ଚାରେ ପ୍ରସ୍ତୁତ ଓଡ଼ିଆ ଖାଦ୍ୟ ଖାଇ ସେମାନେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଉଚ୍ଚ ପ୍ରଶଂସା କରିଥିଲେ। ଓଡ଼ିଶାର ଉଚ୍ଚକୋଟୀର ସଂସ୍କୃତି ଓ ପରମ୍ପରାକୁ ସମଗ୍ର ଦେଶରେ ପହଞ୍ଚାଇବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏପ୍ରିଲ 18 ତାରିଖରେ କିଟ୍ରେ ଅନୁଷ୍ଠିତ ହେବାକୁ ଥିବା 61ତମ ଫେମିନା ମିସ୍ ଇଣ୍ଡିଆ ଇଭେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଥିବା 30 ଜଣ ରାଜ୍ୟ ବିଜେତା କିଟ୍ କ୍ୟାମ୍ପସରେ ରହୁଛନ୍ତି। ସେମାନଙ୍କ ସହିତ ସାମିଲ ହୋଇଥିଲେ 2024 ଫେମିନା ମିସ୍ ଇଣ୍ଡିଆ ନିକିତା ପରୱାଲ। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହମତି କ୍ରମେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସମସ୍ତ ଆୟୋଜନ କରିଛନ୍ତି। ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତା ଭାରତରେ ଆୟୋଜିତ ହେଉଥିବା ପ୍ରସିଦ୍ଧ ସୁନ୍ଦରୀ ପ୍ରତିଯୋଗିତା ମଧ୍ୟରୁ ଅନ୍ୟତମ। ଏହି ପ୍ରତିଯୋଗିତା ନିଜ ରାଜ୍ୟରେ କରାଇବା ପାଇଁ ବିଭିନ୍ନ ରାଜ୍ୟ ପ୍ରତିଦ୍ୱନ୍ଦିତା କରିଥାନ୍ତି। ଖୁସିର କଥା ଯେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଓଡ଼ିଶା ଆସିଛି। ଏହି ପ୍ରତିଯୋଗିତା ଜରିଆରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ହେବ। ଏହା ବ୍ୟତୀତ ପ୍ରତିଯୋଗୀମାନେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଅନୁଭବ କରିବା ପାଇଁ ପୁରୀ କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି ମଧ୍ୟ ପରିଦର୍ଶନ କରିବେ। ପୁରୀ ବେଳାଭୂମି, ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ସେମାନେ ହେରିଟେଜ ୱାକ୍ କରିବେ।
ଫେମିନା ମିସ୍ ଇଣ୍ଡିଆର 30 ଫାଇନାଲିଷ୍ଟ ବର୍ତ୍ତମାନ ଓଡ଼ିଶାରେ, ଓଡ଼ିଶାର କିଟ୍ ପରିସରରେ ସେ ପାଳୁଛନ୍ତି ଓଡ଼ିଆ ନବବର୍ଷ। ଓଡ଼ିଆ ଆମର ଯେଉଁ ପଣା ସଂକ୍ରାନ୍ତି, ଯେଉଁ ଓଡ଼ିଆ ନବବର୍ଷ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଫେମିନା ମିସ୍ ଇଣ୍ଡିଆର ଫାଇନାଲ କଣ୍ଟେଷ୍ଟାଣ୍ଟ ମାନେ। ସେମାନେ ଦେଖନ୍ତୁ ଯେଉଁ ଖାଦ୍ୟ ନେଉଛନ୍ତି, ବାଢ଼ୁଛନ୍ତି। ଦେଖନ୍ତୁ, ଆମେ ଦେଖେଇବା। ଏଇ ଯେଉଁ ଖାଦ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ଯେଉଁ ଖାଦ୍ୟ ସବୁ ଅଛି ଆମର, ସବୁ ଟିପିକାଲ ଓଡ଼ିଆ ଖାଦ୍ୟ। ଦେଖନ୍ତୁ, ଆମେ ଦେଖୁଛୁ, ଇଏ ହେଉଛି କଖାରୁ ଫୁଲ ପିଠଉ, ଇଏ ହେଉଛି ଆମ୍ବ ଚଟଣି। ଆପଣ ଦେଖନ୍ତୁ ସେମାନେ କେମିତି କ'ଣ ସବୁ ଜିନିଷ ଟିକେ ଟିକେ ନେଉଛନ୍ତି। ଭାତ, ତା ସହିତ ପୋଟଳ ଭଜା। ଆମର ଯେଉଁ ଓଡ଼ିଆର ଯେକୌଣସି ଖାଦ୍ୟ ଅଛି ଏଠି, ବଢ଼ି ଚୁରା ହଉ କହିପାରିବା, ଆମର ଟମାଟୋ ଖଟା କହିପାରିବା, ଆଳୁ ଭର୍ତ୍ତା କହିପାରିବା, ତା ସହିତ ବାଇଗଣ ଭର୍ତ୍ତା। ଏଇ ଦେଖନ୍ତୁ, ଏଇ ଯେଉଁ ଆଇଟମ୍ ସବୁ ଆପଣ ଦେଖୁଛନ୍ତି, ଏ ସବୁ ଏଇଠି ଗୋଟେ ମହୁର, ଆମର ଯେଉଁଟା ପୁରୀ ମନ୍ଦିରରେ ଯେଉଁ ଶାଗ ମହୁର ଗୋଟେ ହୁଏ, ସେ ମହୁର। ଏଇଟା ଛୁଇଁ ଦେଖନ୍ତୁ, ଆମର ସଜନା ଛୁଇଁ ହେଉଛି ଆମ ଓଡ଼ିଆ ପରିବାରର ଗୋଟେ ପରିବା, ଓଡ଼ିଶାର ଗୋଟେ ଗାଉଁଲି ପରିବା କହିପାରିବା। ତା ସହିତ ଏଇସବୁ ଖାଦ୍ୟ, ଆଳୁଦମ କହିପାରିବା। ଏଇସବୁ ଖାଦ୍ୟ ବର୍ତ୍ତମାନ ଏଇ ଯେଉଁ ଫେମିନା ମିସ୍ ଇଣ୍ଡିଆର ଯେତିକି ଜଣ ଅଛନ୍ତି କଣ୍ଟେଷ୍ଟାଣ୍ଟ, ସମସ୍ତେ ବର୍ତ୍ତମାନ ଆସି ବର୍ତ୍ତମାନ ଓଡ଼ିଆ ନବବର୍ଷ ପାଳୁଛନ୍ତି କିଟ୍ ପରିସରରେ। ଆମେ ଦେଖାଉଛୁ ସିଧାସଳଖ ଭାବେ, ଇଏ ହେଉଛି ସେଇ ଦୃଶ୍ୟ, ଯେଉଁମାନେ ଓଡ଼ିଶାରେ ଓଡ଼ିଆ ନବବର୍ଷ ପାଳିବା ସହିତ ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି। ଆମେ ସିଧାସଳଖ ଭାବେ ପଚାରିବା, ସେଫ୍ ଅଛନ୍ତି ଆମ ପାଖରେ, ସିଧାସଳଖ ଭାବେ ପଚାରିବା। ଭାଇ, ସେଫ୍ ଆମ ପାଖରେ ଅଛନ୍ତି, ସେ କ'ଣ କ'ଣ ସବୁ ଖାଦ୍ୟ ତିଆରି ହେଇଛି, କ'ଣ ପରଷୁଛନ୍ତି ଆପଣ?
Thank you. ଏଇଟା ଆଜି ତ ଆମର ଓଡ଼ିଆମାନଙ୍କ ପାଇଁ ଗୋଟେ ନୂଆ ବର୍ଷ। ତ ଆମେ ଆଜି ସ୍ପେଶାଲି ପଣା ସଂକ୍ରାନ୍ତିରେ ଭେଜିଟେରିଆନ୍ ଖାଇବା ପରିବେଷଣ କରୁଛୁ। ତ ସବୁ ଖାଇବା ଟ୍ରାଡ଼ିସନାଲି ଅଛି, ଓଡ଼ିଆମାନଙ୍କର ଯେଉଁ ପସନ୍ଦ ଖାଇବା, ଯେମିତି ଛେନା ତରକାରୀ, ଶାଗ ଚଡ଼ଚଡ଼ି, ମହୁର, ବେସର, ସବୁ ପ୍ରକାର ଖାଦ୍ୟ ଅଛି। ଆଳୁ ଚୋଖା କତୁରୁ ଆରମ୍ଭ କରିକି ବଡ଼ି ଚୁରା, ବଡ଼ି ବାଦାମ ଚୁରା, ଆମ୍ବ ଚଟଣି, କଖାରୁ ଫୁଲ ଭଜା, ଯାହା ସବୁ ଆମେ ଓଡ଼ିଆମାନଙ୍କର ପସନ୍ଦ, ଆଜି ଆମେ ସେଇ ଖାଦ୍ୟ ସେମାନଙ୍କ ପାଇଁ ପରିବେଷଣ କରୁଛୁ।
ଏଇଠି ସେ ଆମର ଓଡ଼ିଶାର ଯେତେ ଖାଦ୍ୟ ଅଛି, ସବୁ ଖାଦ୍ୟ ଏଠି ପରିସି ଆଣିଛନ୍ତି ଏବଂ ଖାଉଛନ୍ତି। क्या बोलेंगे मैडम, ये उड़ीसा का खाना क्या लग रहा है?
एक नंबर, बहुत टेस्टी है।
क्या क्या खाना का नाम मालूम है आपका?
नाम तो नहीं पता, बट टेस्टी तो कुछ लग रहा है, स्वाद में काफ़ी अच्छा है।
मैम, क्या बोलेंगे, ये जो खाना कैसा लग रहा है, उड़ीसा का वो खाना?
बहुत टेस्टी है। मैं फर्स्ट टाइम खा रही हूँ, मेरा पहली बार है। अभी ऐसा मन हो रहा है एक साथ सब कुछ खा जाऊँ मैं। ये पहली बार, कुछ कुछ चीज़ों के मुझे नाम नहीं पता है।
ଆମର ଯେହେତୁ ପଣା ସଂକ୍ରାନ୍ତି, ଓଡ଼ିଶାର ନବବର୍ଷ ପାଳିଛନ୍ତି, ତା ସହିତ ନୂଆ ନିଆରା ଖାଦ୍ୟ ପାଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।